ସଂସଦ ସୁରକ୍ଷା ତ୍ରୁଟିକୁ ନେଇ ବିରୋଧୀଙ୍କ ହୋ ହାଲ୍ଲା। ସଂସଦରେ ହଙ୍ଗାମା କରିଥିବା 14 ସାଂସଦଙ୍କୁ ସସପେଣ୍ଡ କରିବା ପ୍ରତିବାଦରେ ପୁଣି ତାତିଛନ୍ତି ବିରୋଧୀ। ନିଲମ୍ବିତ ସାଂସଦଙ୍କ ସମେତ ବିରୋଧୀ ସାଂସଦମାନେ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଧାରଣା ସ୍ଥଳକୁ ଯାଇ ସସ୍ପେଣ୍ଡ ହୋଇଥିବା ସାଂସଦଙ୍କୁ ଭେଟିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ତେବେ ବୁଧବାର ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ଗୃହରେ ସରକାର ବିବୃତି ରଖିବା ନେଇ ସାଂସଦମାନେ ପ୍ରବଳ ହଙ୍ଗାମା କରିବା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିଥିଲେ। ଗୃହର ମର୍ଯ୍ୟାଦା ଭଙ୍ଗ ଓ ଗୃହ ଚଳାଇବା ସ୍ୱାଭାବିକ ନ ହେବାରୁ ଗୋଟିଏ ଦିନରେ 14 ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। 13 ଜଣ ଲୋକସଭା ସାଂସଦଙ୍କ ସମେତ ରାଜ୍ୟସଭାରୁ ଜଣେ ସାଂସଦଙ୍କୁ ଗୃହରୁ ନିଲମ୍ବିତ କରାଯାଇଥିଲା। ଲୋକସଭାରୁ ନିଲମ୍ବିତ ହୋଇଥିବା ସାଂସଦଙ୍କ ଭିତରେ କଂଗ୍ରେସରୁ 9, ସିପିଏମ୍ର 2, ଡିଏମ୍କେର 2 ଓ ସିପିଆଇର ଜଣେ ସାଂସଦ ରହିଛନ୍ତି। ସେହିପରି ରାଜ୍ୟସଭାରୁ ଟିଏମ୍ସି ସାଂସଦ ଡେରିକ୍ ଓବ୍ରେନଙ୍କ ଆଚରଣ ସଂସଦର ମର୍ଯ୍ୟାଦା ଭଙ୍ଗ କରୁଥିବା ଦର୍ଶାଇ ସଭାପତି ଧନଖଡ଼ ତାଙ୍କୁ ବାଦ୍ ଦେଇଛନ୍ତି। ସମ୍ପୂର୍ଣ୍ଣ ଶୀତକାଳୀନ ଅଧିବେଶନରୁ 14 ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।